Hello everyone, welcome to Bright Brain Academy. ଆଜି ଅନୁଶୀଳନୀ 5 ର 13 ନମ୍ବର, 14 ନମ୍ବର, 15 ନମ୍ବର ଆଉ 16 ନମ୍ବର ଦେଖିବା। ୟା ପୂର୍ବରୁ ଆମେ 1 ନମ୍ବରରୁ ଆରମ୍ଭ କରିକି 12 ନମ୍ବର ପର୍ଯ୍ୟନ୍ତ ଟୋଟାଲ ଭିଡିଓ ନେଇ ଆସିଛୁ। ଯଦି ଯୋଉମାନେ ଭିଡିଓ ଗୁଡା ଦେଖିନ, ତାକୁ ଫାଷ୍ଟ ଭିଡିଓ ତିନିଟାକ ଦେଖିଦେଇକି ଆସ, ତାପରେ ଏଇ ଭିଡିଓ ତମକୁ ବୁଝା ପଡିବ। ଆଉ ଯଦି ଥିଓରି ଭିଡିଓ ବି ଦେଖିନ 5 ଅନୁଶୀଳନୀର, ମାନେ ବୃତ୍ତର ପରିଧି ଆଉ ବୃତ୍ତର ଚାପ, ତା ବି ଦେଖିଦେଇକି ଆସ। ସେ ଦିଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଦିଟା ଯଦି ବୁଝିନ, ତାହେଲେ ଅନୁଶୀଳନୀ 5 କିଛି ବୁଝିଲେ କିଛି ଲାଭ ହେବ ନାହିଁ। ଆରମ୍ଭ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି, ଯୋଉମାନେ ପ୍ରଥମ ଥର ପାଇଁ ଆମ ବ୍ରାଇଟ୍ ବ୍ରେନ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ, ଯୋଉମାନେ ପ୍ରଥମ ଥର ପାଇଁ ଆମ ଭିଡିଓକୁ ଦେଖୁଛ, ନିହାତି ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦେବ, ଆମ ଚ୍ୟାନେଲକୁ, ଆମ ଭିଡିଓକୁ ଲାଇକ୍ କରିଦବ, ଆଉ ଯାହା ବି କିଛି ଡାଉଟ ଅଛି ତାକୁ କମେଣ୍ଟ ବି କରିବ। ଠିକ ଅଛି, ଷ୍ଟାର୍ଟ କରିବା 13 ନମ୍ବରରୁ। 13 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା, ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ। ବୁଝିହେଲା? 216 ଟଙ୍କା ଖର୍ଚ୍ଚ ହବ। ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ। ସେ ଆମକୁ କଣ ଦେଇଛି ନା, ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି, ଏହାର ବ୍ୟାସ ନିର୍ଣ୍ଣୟ କରିବାକୁ ଦେଇଛି। ଏଇ ଯୋଉ ବ୍ୟାସ, ବୁଝିହଉଛି ନା ନାଇଁ? ଯୋଉ ବ୍ୟାସଟା ଅଛି, ମୁଁ ଦେଖେଇଦବାକୁ ଚାହିଁବି। ଏଇ ଯୋଉ ବ୍ୟାସ ଅଛି, ଏଇ ବ୍ୟାସକୁ ନିର୍ଣ୍ଣୟ କରିବାକୁ ସେ ଦେଇଛି। ଏଇ ଯୋଉ ବ୍ୟାସ, ଠିକ ଅଛି, କେମିତି ନିର୍ଣ୍ଣୟ କରିବା ଜାଣିବା। ଠିକ ଅଛି, ପ୍ରଥମେ ଆମକୁ କଣ ଦେଇଛି? ଆମକୁ ଦେଇଛି ଏଥିରେ କଣ ନା ମିଟରକୁ ମାନେ ବାଡ଼ ଦବା। ବାଡ଼ ଦବା ମାନେ କଣ? ଟୋଟାଲଟା ବାଡ଼ ଦବ, ପୁରା ପରିଧିଟା ବାଡ଼ ଦବ। ଏଇ ଯୋଉ ଅର୍ଦ୍ଧ ପରିଧି, ଏଇଟା ବି ବାଡ଼ ଦବ। କଥା ବୁଝ, ଯୋଉ ଅର୍ଦ୍ଧ ପରିଧି ଅଛି, ଯୋଉ ଅର୍ଦ୍ଧ ପରିଧି ଅଛି ତାକୁ ବି ବାଡ଼ ଦବ, ତାକୁ ବି, ଏଇ ଅର୍ଦ୍ଧ ପରିଧି ତାକୁ ବି ବାଡ଼ ଦବ, ୱିଥ୍ ତା ସହିତ ଏଇ ଯୋଉ ବ୍ୟାସ ଅଛି ତାକୁ ବି ବାଡ଼। ଏଇ ଦିଟା ଯାକ ଆମର ବାଡ଼ ଦେବ। ତା ମାନେ କଣ? ଅର୍ଦ୍ଧ ପରିଧି ହଉଛି ପାଇ ଆର ପ୍ଲସ 2 ଆର ବା ଡି ଲେଖିପାରିବା। ଏତିକି ଆମର ଦିଆ ହଉଛି କଣ? ବାଡ଼। ତାହେଲେ ମିଟରକୁ ଖର୍ଚ୍ଚ ହଉଛି 75 ପଇସା। ଗୋଟେ ମିଟରକୁ ଖର୍ଚ୍ଚ ହଉଛି କେତେ? 75 ପଇସା। 75 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହଉଛି ନା 216 ଟଙ୍କା ଖର୍ଚ୍ଚ ହଉଛି। ତାହେଲେ କେତେ ମିଟର ଜାଗା ଅଛି? କେତେ ମିଟର ଜାଗା ଅଛି ଆମେ କେମିତି ଜାଣିବା ନା 216 ଟଙ୍କା, 216 ଟଙ୍କାକୁ ଆମେ ଲେଖିପାରିବା କେତେ ନା 2 1 0, ଦିଟା ଶୂନ ବସେଇଦେବା। କାହିଁକି ନା ଏଇଟା ପଇସାକୁ କନଭର୍ଟ କରିଦେବା। ଓକେ, 2 1 6 0 0 ହରଣ 75 ଇକ୍ୱାଲ ଟୁ ଯେତିକି ହବ 288 ହବ। 88 ହେଲେ ଏତିକି ମିଟର ୟାର ହଉଛି ପରିଧି, ମାନେ ଏଇଟା ଏତିକି ହଉଛି 288 ମିଟର। ଠିକ ଅଛି, ତାହେଲେ କୋଶ୍ଚିନ୍ ଅନୁସାରେ pi r plus 2 r equal to କେତେ ନା 288 ମିଟର। 288 ମିଟର। ଏତିକି ଜିନିଷ ବୁଝିଲ, 288 ମିଟର। ଏବେ ଆମେ ତାକୁ ସମାଧାନ କରିବା। ଏବେ ଆମେ ତାକୁ କଣ କରିବା ନା ସମାଧାନ କରିବା। କେମିତି କରିବା ଦେଖ ନା, ଆର ପିଲାମାନେ କମନ ଅଛି। ଆର ଯଦି କମନ ଅଛି, ମୁଁ ଆକୁ ନେଇଯିବି ପାଇ ପ୍ଲସ୍ 2 କରିଦେବା। ପାଇ ପ୍ଲସ୍ 2 କରିପାରିବା। ଇକ୍ୱାଲ ଟୁ କେତେ? ଇକ୍ୱାଲ ଟୁ ହଉଛି 288। ଏତିକି ଜିନିଷ ବୁଝିହେଲା ନାହିଁ? ଏତିକି ଜିନିଷ ବୁଝିହେଲା ନାହିଁ? ପାଏର ମୂଲ୍ୟ ଏଠି କେତେ ଦେଇଛି ନା 22.7। ତାହେଲେ ଆର ଆମେ ବାହାର କରିବାକୁ ପଡିବ। ଆର ଆମେ ବାହାର କଲେ ସିନା ମାନେ ଯୋଉ ଇଏ ବାହାର କରିବା, କଣ ବାହାର କରିବା ନା ବ୍ୟାସ ବାହାର କରିବା। ଠିକ ଅଛି, ତାହେଲେ ଆର ଆମକୁ ବାହାର କରିବାକୁ ପଡିବ। ତାହେଲେ ଆର କୁ ଆର ସେମିତି ରଖିଦେବା, ଆର କୁ ଆର ସେମିତି ରଖିଦେବା। ଏଇଟା 22 ବିଭକ୍ତକ 7, 22 ବିଭକ୍ତକ 7 ପ୍ଲସ୍ 2 ଇକ୍ୱାଲ ଟୁ 288। ତାପରେ କଣ ନା 7କୁ ରଖିକି ଆର ଅଛି ଗୁଣନ, 7କୁ ରଖିକି 22 ପ୍ଲସ୍ 14 ଇକ୍ୱାଲ ଟୁ 288। ତାହେଲେ ଆର ଏପଟେ ଅଛି, ଇଏ 288 ଗୁଣନ 7 ଏପଟେ ଅଛି, 7 ଉପରେ ଅଛି, ଏପଟେ 7 ବାଇ 22, 22 ପ୍ଲସ୍ 14 ବା ଯାହା ମାନେ 22 ପ୍ଲସ୍ 14କୁ ଆମେ ଲେଖିପାରିବା 36, 36 ବି ଲେଖିପାରିବା। ଠିକ ଅଛି, ଆମେ 36 ଲେଖିଦେବାଟା ଭଲ ହବ। 36, 36 ଆକୁ ଯଦି ଆମେ କରିବା, କନଭର୍ଟ କରିବା, ଆର ଇକ୍ୱାଲ ଟୁ ହବ କେତେ ନା 56, 56 ମିଟର।
56 ମିଟର। ଆର୍ ଯଦି ହବ 56, ଆର୍ ଯଦି ହବ 56, ତାହେଲେ 2r equal to କେତେ ନା 56 ଗୁଣନ 2 ଇକ୍ୱାଲ ଟୁ 112। ଅତଏବ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ ନା 112 ମିଟର, 112 ମିଟର। ବୁଝିହେଲା କୋଶ୍ଚିନ୍? କୋଶ୍ଚିନ୍ ବୁଝିହେଲା? ଏବେ ଆସିବା 14 ନମ୍ବର କୋଶ୍ଚିନ୍ କୁ। 14 ନମ୍ବର କୋଶ୍ଚିନ୍ କଣ ପଢିବା? ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ 12 ସେକେଣ୍ଡ ସମୟ ଲାଗିଲା। ତେବେ ସେ କେବଳ ବୃତ୍ତ ଉପରେ ଯଦି ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା ପଚାରୁଛି। କୋଶ୍ଚିନ୍ କଣ ଦେଇଛି ଆଗ ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ ଦେଇଛି ଏଇଠି ଘୋଡ଼ା ଅଛି, ଏ ଘୋଡ଼ାଟା ଏଇ ବୃତ୍ତାକାର ମାନେ ବୃତ୍ତରେ ବୁଲିଲା, ବୃତ୍ତ ବୁଲିଲା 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 ବୁଲିଲା, ଓକେ, ପୁଣି ଏଇଠିକି ଆସିଲା, ଏଇଠିକି ଆସି ପହଞ୍ଚିଲା। ଓକେ, ଏଠିକି ଆସି ପହଞ୍ଚିଲା। ପୁଣି କଣ କହୁଛି? ସିଧା ଘୁରି ଆସି କେନ୍ଦ୍ରରେ ପହଞ୍ଚିଲା, ମାନେ ପୁଣି ଘୁରିଲା, ସିଧା ଘୁରି ଆସିକି ପୁଣି ଯାଇ କେନ୍ଦ୍ରରେ ପହଞ୍ଚିଲା, ପୁଣି ଏଇ ଯାଏଁ ପଳେଇ ଆସିଲା, ତାପରେ ପୁଣି ଏଇଠିକି ଆସିଲା। ତାମାନେ ଏଇଟା କଣ ସେ ମାନେ ଅତିକ୍ରମ କଣ କଲା ନା ପ୍ରଥମେ ବୃତ୍ତର ପରିଧି ଅତିକ୍ରମ କଲା, କଣ ନା 2 ପାଇ ଆର୍, ଆଉ କଣ କଲା ନା ପ୍ଲସ୍ ଆର୍ ଆଉ ଗୋଟେ କଲା, ଆର୍ କୁ ଗଲା ନା ପ୍ଲସ୍ ଆଉ ଗୋଟେ, ଏତିକି ଜିନିଷ ସେ ଅତିକ୍ରମ କଲା ହେଲା। ତାକୁ କେତେ ସମୟ ଲାଗିଲା ନା 10 ମିନିଟ 12 ସେକେଣ୍ଡ ଲାଗିଲା। ଏଇଥିରୁ ଆମେ ବାହାର କରିଦବା କଣ ଅଛି ନା ମନେକର ଘୋଡ଼ାଟିର ବ୍ୟାସାର୍ଦ୍ଧ ଆର୍, ମାନେ ମନେକର ସେ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର୍, ତାକୁ 2 ପାଇ ଆର୍, 2 ପାଇ ଆର୍ ପ୍ଲସ୍ ଆର୍ ଯିବାକୁ କେତେ ଲାଗିଲା ନା 10 ମିନିଟ 12 ସେକେଣ୍ଡ, 10.12/60। ଓକେ, ଏତିକି ଲାଗିଲା। ତାକୁ ଆମେ ଯଦି ସଲ୍ୟୁସନ କରିବା ତାର କଣ କରିବା ନା ଏଠି 2 ପାଇ ଆର୍ ଅଛି, ଏମିତି 2 ପାଇ ଆର୍ କୁ ଆର୍ ମାନେ ଯେମିତି ପୂର୍ବରୁ କରିଥିଲେ ଆର୍ କୁ କମନ ନେଇଯିବା, ଆର୍ କୁ କମନ ନେଇଗଲେ 2 ଇଣ୍ଟୁ 22 ବିଭକ୍ତକ 7 ପ୍ଲସ୍ ଆର୍ କେତେ, ଏଇଟା ତ ଆର୍ ପଳେଇଲା 1, ତାହେଲେ ଏଇଟା ହବ 10 ବାଇ 12 ବାଇ 60। ଏତିକି ଜିନିଷ ବୁଝି ହଉଛି, ଏତିକି ଜିନିଷ ବୁଝି ହଉଛି। ତାପରେ ପୁଣି ମାନେ ଇଏ କରିଦେଲେ 4 ହେବ 44 ବାଇ 7 ପ୍ଲସ୍ 1, 10 12 ବାଇ 60। ଏଟା ଆର୍ 7 ଅଛି ଏଇଠି, 44, 44 ପ୍ଲସ୍ 7 ଇକ୍ୱାଲ ଟୁ କେତେ? ଏଇଟା ଅଛି 10 12 ବାଇ 60। ତାହେଲେ ଆର୍ ଏପଟେ ଅଛି, ଏପଟକୁ ନେଇ ଆସିବା, ବୁଝିପାରୁଛ ନା ନାଇଁ? ଆର୍ ଏପଟେ ଅଛି, ଏପଟକୁ ନେଇ ଆସିବା। କଣ ଅଛି ଦେଖ, ଆର୍ ଅଛି ଏପଟେ, ଏପଟକୁ ନେଇ ଆସିଲେ ଏଇଟା କାଟି ଦଉଛି, ଏଇଠି ଲେଖି ଦଉଛି, କଲର ଚେଞ୍ଜ କରିଦଉଛି, ଭଲସେ ଦେଖ। ଏଇ ଯୋଉ 10.12 ବାଇ 60, ଏଇଟା କେତେ ହେଇଯିବ? ଏଇଟା ହେଇଯିବ 51 ବାଇ 5, ଏଇଟା ହେଇଯିବ 51 ବାଇ 5। କେମିତି ହେଲା ରହ ଦେଖାଉଛି। ଏଇଟା ଆର୍ ଇକ୍ୱାଲ ଟୁ ଆର୍ ନେଇଗଲା, ଆର୍ ଇକ୍ୱାଲ ଟୁ ଏଇଟା ଅଛି 44, ଇଏ ହେଇଗଲା 51, ଦେଖ 51 51 51 ବାଇ 5, ଏଇଟା ଅଛି 7 ଏପଟେ ଅଛି, ଏପଟେ ହେଇଯିବ 7 ବାଇ 51। ତାହେଲେ ଆର୍ ଇକ୍ୱାଲ ଟୁ କେତେ? ଆର୍ ଇକ୍ୱାଲ ଟୁ 51 51 କଟିଗଲା, ଇଏ ହେଇଯିବ 7 ବାଇ 5। ବୁଝିହେଲା ପିଲେ? ବୁଝିହେଲା ନା ନାହିଁ? ଓକେ, ଆର୍ ବାହାରିଗଲା ଆମର 5 ବାଇ 7। ତାହେଲେ ଆମକୁ କଣ ଦେଇଛି? କଣ ଦେଇଛି? ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ଏତିକି ଲାଗୁଛି, ଆର୍ ପାଇଁ ଲାଗୁଛି ଏତିକି ସେକେଣ୍ଡ କି ମିନିଟ, ଏତିକି ମିନିଟ, ଏତିକି ମିନିଟ ଲାଗୁଛି। ଓକେ, ତାହେଲେ ସେ ଯଦି 2 ପାଇ ଆର୍ କରିଥାନ୍ତା, 2 ପାଇ ଆର୍ ଆମେ କରିଦେବା, 2 ପାଇ ଆର୍, 2 ପାଇ ଆର୍ ହେଲେ 2 ଇଣ୍ଟୁ 22 ବିଭକ୍ତକ 7 ଗୁଣନ ଆର୍ ହଉଛି 7 ବାଇ 5। ତାହେଲେ 7 7 କଟିଗଲା, ଇଏ ହେଇଯିବ ଆମର 44 ବାଇ 5। ଠିକ ଅଛି, 44 ବାଇ 5 ମିନିଟ ବା 8.4 ବାଇ 5 ମିନିଟ। ଅତଏବ ଘୋଡ଼ାକୁ 8 ମିନିଟ 48 ସେକେଣ୍ଡ ସମୟ ଲାଗିବ। ଅତଏବ ଲେଖିଦେବା, ଅତଏବ ଘୋଡ଼ାକୁ 8 ମିନିଟ 48 ସେକେଣ୍ଡ। 48 ସେକେଣ୍ଡ ଆମେ କଣ କେମିତି ବାହାର କରିବା ନା ଏଠି ଦେଖ ତଳେ 5 ଅଛି, ତଳକୁ ଆମକୁ 60 କରିବାକୁ ପଡିବ। 60 କେମିତି? 12 ଗୁଣି ଦେଲେ ତାହେଲେ 12 48 ସେକେଣ୍ଡ ହେଇଗଲା ନା ନାହିଁ? ବୁଝି ହଉଛି ନା ନାହିଁ? 48 ସେକେଣ୍ଡ ହେଇଗଲା। ଅତଏବ ଘୋଡ଼ାକୁ 8 ମିନିଟ 48 ସେକେଣ୍ଡ ସମୟ ଲାଗିବ। ତାପରେ ଆସିବା ଆମର 15 ନମ୍ବର କୋଶ୍ଚିନ୍।
ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ ପ୍ରାୟ 45 ସେକେଣ୍ଡ କମ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ମାନେ ମିନିଟ ପ୍ରତି 80 ମିଟର ହୁଏ, ତେବେ ଏଠି କଟି ଯାଇଛି, ତେବେ ବୃତ୍ତର ବ୍ୟାସ କେତେ ହେବ? ତେବେ ବୃତ୍ତର ବ୍ୟାସ କେତେ ହେବ? କେତେ ହେବ? କଟି ଯାଇଛି, ହେଲା, କେତେ ହେବ? ଏତିକି କ୍ୱେଶ୍ଚିନ୍ ଅଛି। ଦେଖ, ପ୍ରଥମେ ବୃତ୍ତାକାର ଏଇଠି ହେଇଗଲା ଆମର ଗୋଟେ ଅତିକ୍ରମ କରିବାକୁ ଗୋଟେ ପଥ। ତାପରେ କଣ ଦେଇଛି ନା ବ୍ୟାସ ଭିତରେ ବି ଗୋଟେ ଅଛି ଅତିକ୍ରମ କରିବା ପାଇଁ ପଥ, ଗୋଟେ ବ୍ୟାସ ଭିତରେ ବି ଗୋଟେ ଅଛି ଏଇଠି, ବୁଝିହେଲା? ଏଇଠି ଏଇଟାକୁ ଟିକେ ହାଇଲାଇଟ କର। ଏଇଟା ଗୋଟେ ବାଟ ଅଛି, ଏଇଟା ଗୋଟେ ବାଟ ଅଛି, ଆଉ ଏଇଟା ବି ଗୋଟେ ପିଙ୍କ କଲର ବି ବାଟ ଅଛି। ଆମକୁ କଣ ସେ କହିଛି? ଗୋଟେ ବୃତ୍ତ ଉପରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ମାନେ 2 ପାଇ ଆର୍, ମାନେ ତା ଇଏ କରିବା ମାନେ ପରିଧି ମାନେ 2 ପାଇ ଆର୍। ତା ବାଦ ଯଦି ଆମେ ସେଇ ମାନେ ଏଇ ବାଟେ ନ ଯାଇକି ଯଦି ଆମେ ଏ ବାଟେ ଯିବା, ମାନେ ବ୍ୟାସାର୍ଦ୍ଧ ବାଟେ, ମାନେ ବ୍ୟାସ ବାଟେ ଯିବା, ତାକୁ ଆମେ 45 ସେକେଣ୍ଡ କମ ଲାଗିବ। ଠିକ ଅଛି, ଏଇଆ ଦେଇଛି। ଆଉ କଣ ନା ଗୋଟେ ମାନେ ଯୋଉ ଲୋକ ଚାଲୁଛି ତାର ମିନିଟ ପ୍ରତି ସେ 80 ମିଟର ଜାଗା ଚାଲୁଛି। ଯଦି ଗୋଟେ ଏଠି ଲେଖିବା, ଯଦି ଗୋଟେ ମାନେ ଗୋଟେ ମିନିଟକୁ ସେ 80 ମିଟର ଚାଲୁଛି, 80 ମିଟର ଚାଲୁଛି, ତାହେଲେ 45 ସେକେଣ୍ଡରେ କେତେ ଚାଲିବ? 45 ସେକେଣ୍ଡରେ ସେ ଚାଲିବ 80 ଇଣ୍ଟୁ 45 ବାଇ 60। ଠିକ ଅଛି, ହେଇଯିବ 60। 45 ସେକେଣ୍ଡରେ ସେ କେତେ ଚାଲିବ ନା 60 ମିଟର ଚାଲିବ। ଏତିକି ଜିନିଷ ଆଗ ମନେ ରଖ। ଏ ଯୋଉ 45 ସେକେଣ୍ଡରେ କମିବ, ସେ କହୁଛି 45 ସେକେଣ୍ଡରେ କଣ ହେଇଛି, 45 ସେକେଣ୍ଡ କମ ଲାଗେ, 45 ସେକେଣ୍ଡରେ 60 ମିଟର ମାନେ ଚାଲିବ ସେ। ବୁଝିହେଲା? ସିଏ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମସ୍ତେ ଜାଣିଛ, ପରିଧି ହଉଛି 2 ପାଇ ଆର୍, ବ୍ୟାସ ହଉଛି 2 ଆର୍। ତାହେଲେ ବୃତ୍ତ ଅନୁସାରେ ସେ କହୁଛି, ମାନେ କ୍ୱେଶ୍ଚିନ୍ ଅନୁସାରେ 2 ପାଇ ଆର୍, 2 ପାଇ ଆର୍ ନା ପରିଧି ଯେତିକି ସମୟ ଲାଗୁଛି, ବ୍ୟାସଟା ଲାଗୁଛି କମ। କେତେ ଲାଗୁଛି ନା 60 ମିଟର। 45 ସେକେଣ୍ଡ କମ ଲାଗୁଛି ମାନେ 60 ମିଟର। ବୁଝିହେଲା? ଏଇଆ ଜିନିଷ ସେ କହିଛି, ତାକୁ ଆମେ ସଲ୍ଭ କରିଦେଲେ ହେଇଯିବ କାମ। ତାହେଲେ 2 ଆର୍ ଟା କମନ ନେଇଯିବା। 2 ଆର୍ ଟା କମନ ନେଇଗଲେ 22 ବିଭକ୍ତକ 7 ମାଇନସ 1 equal to 60। Okay, equal to 60। ତାହେଲେ ଏଇଟା ହେଇଯିବ 2 ଆର୍, 2 ଆର୍ ରହିଯିବ 7, ଇଏ 22, 22 ମାଇନସ 7 ଇକ୍ୱାଲ ଟୁ 60। ତାହେଲେ 2 ଆର୍ ଇକ୍ୱାଲ ଟୁ 60 ଇଣ୍ଟୁ 7 ବାଇ 15 ଇକ୍ୱାଲ ଟୁ କେତେ? ଆର୍ ଇକ୍ୱାଲ ଟୁ 28 ବାଇ 2, 28 ବାଇ 2 ହବ 14, କେତେ? 14 ମିଟର। ଆର୍ ହେଇଗଲା ଆମର 14 ମିଟର। ତାହେଲେ 2 ଆର୍ କେତେ? ତାହେଲେ 2 ଆର୍ ହଉଛି କେତେ ନା 14 ଦୁଗୁଣେ 28 ମିଟର। 14 ଦୁଗୁଣେ 28। ବୁଝିହେଲା? ମାନେ ବୃତ୍ତର ବ୍ୟାସ ହଉଛି ଆମର କେତେ? 28 ମିଟର। ଅତଏବ ଲେଖିଦେବା ଏଇଠି, ଅତଏବ ବୃତ୍ତର ବ୍ୟାସ ହଉଛି 28 ମିଟର। ଏଇଟା ବହୁତ ସହଜ ଥିଲା କ୍ୱେଶ୍ଚିନ୍ଟା। ଓକେ, ବହୁତ ସହଜ ଥିଲା କ୍ୱେଶ୍ଚିନ୍। ୟା ପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍ ଏଇ ଭିଡିଓର। ଏଇଟା ଟିକେ ଟେକ୍ନିକାଲ କ୍ୱେଶ୍ଚିନ୍, ଦେଖ ବୁଝ। ଗୋଟେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଆମେ ଗୋଟେ ତାରକୁ ନେଇଛେ, ତାକୁ ଆମେ ସମବାହୁ ତ୍ରିଭୁଜ କରିଦେଇଛେ। ସମବାହୁ ତ୍ରିଭୁଜ ମାନେ କଣ ନା ତିନିଟା ବାହୁ ସମାନ। ଓକେ, ତା କ୍ଷେତ୍ରଫଳ କେତେ ନେଲା? ଏତିକି ବର୍ଗ ମିଟର ନେଲେ, ଏତିକି ବର୍ଗ ମିଟର ନେଲେ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ବିଶିଷ୍ଟ ଗୋଟେ ବୃତ୍ତର ବ୍ୟାସ କେତେ ହେବ? ଯଦି ଏଇ ତାରକୁ ପୁଣି ଆମେ କାଟିକି, ମାନେ ଏଇ ତାରକୁ, ଗୋଟେ ତାର ଅଛି ଆମର, ତାର ଅଛି, ତାରକୁ ଆମେ କଲେ ତ୍ରିଭୁଜ। ପୁଣି ସେ କହୁଛି ତ୍ରିଭୁଜ ନ କରି ଗୋଟେ ବୃତ୍ତ କରିବା, ତାହେଲେ ସେ ବୃତ୍ତର ବ୍ୟାସ କେତେ ହେବ? ଆଗ ଏଇଟା ଜାଣିବା। ପ୍ରଥମେ ଆମେ ଦେଖିଦେବା ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି, ମାନେ ତ୍ରିଭୁଜର କ୍ଷେତ୍ରଫଳ ନା 1936 √3 ବର୍ଗ ମିଟର ଏତିକି ଦେଇଛି। ତାହେଲେ ଆମର ବାହୁ ଆଗ ଦରକାର ହବ, ତ୍ରିଭୁଜର ବାହୁ, ତା ପରିସୀମା ବାହାର କରିବା ପାଇଁ ବାହୁ ଦରକାର ହବ। ସୂତ୍ର ଯଦି ଆମେ ବାହାର କରିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର √3/4 ଇଣ୍ଟୁ ବାହୁ ବା ଏ ର ସ୍କୋୟାର ଇକ୍ୱାଲ ଟୁ କେତେ ନା 1900, ଏଇଟା 1936 √3 ବର୍ଗ।
ଓକେ, ତାହେଲେ √3 by 4 a square equal to ହେଇଗଲା 1936। ତାହେଲେ a square equal to କେତେ ହବ ନା 1936, 1936 √3 into 4 into 4, ଏଠି ଅଛି by √3, by √3। ତାହେଲେ √3 √3 cancel ହେଇଯିବ, ବୁଝିପାରୁଛ ନା ନାଇଁ? ଏଠି √3 √3 cancel ହେଇଯିବ। ତାହେଲେ କେତେ ବାହାରିବ? √3 √3 cancel ହେଇଗଲା। ତାହେଲେ ଏ ସ୍କୋୟାର ଇକ୍ୱାଲ ଟୁ 1936 ଗୁଣନ 4 ର ମାନେ ଏଇଟା ଏ ଯଦି କାଟିଦେବା ଆମେ, ସ୍କୋୟାରଟା କାଟିଗଲା, ଏପଟେ ରୁଟ୍ ରହିଲା। ତାହେଲେ ଏ ଇକ୍ୱାଲ ଟୁ କେତେ? ଏ ଇକ୍ୱାଲ ଟୁ ହଉଛି 88 ମିଟର। ଏ ହଉଛି 88 ମିଟର। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ବାହୁ ହଉଛି ଏ ହଉଛି 88 ମିଟର। ତାହେଲେ ପରିସୀମା କେତେ ନା 88 ଗୁଣନ 3, କାହିଁକି ନା ସମବାହୁ ତ୍ରିଭୁଜ। 88 ଗୁଣନ 3 ହେଲେ 264 ମିଟର। 264 ମିଟର ପରିସୀମା ମାନେ ଇକ୍ୱାଲ ଟୁ କଣ? ବୃତ୍ତର ପରିଧି, ସେ ବୃତ୍ତର ବି ପରିଧି। ତାହେଲେ 2 pi r equal to 264। 2 pi r equal to 264। ତାହେଲେ ଆମେ ଆର୍ କୁ ରଖିଦେଇକି ବାକି ଏପଟକୁ ନେଇଯିବା ସବୁ। ତାହେଲେ 264, 264 ଇଣ୍ଟୁ 7 ବାଇ 22 ଗୁଣନ 2। ଓକେ, ଏତିକି କରିଦେଲେ ଏଇଟା ହେଇଯିବ 42। ଆର୍ ଇକ୍ୱାଲ ଟୁ 42 ମିଟର। ଯଦି ଆର୍ ହଉଛି 42 ମିଟର, ତାହେଲେ ବୃତ୍ତର ବ୍ୟାସ କେତେ? 2 ଆର୍ ଇକ୍ୱାଲ ଟୁ 84 ମିଟର। ଅତଏବ ଦେଇକି ଲେଖିଦବ, ଅତଏବ ବୃତ୍ତର ବ୍ୟାସ 84। ଠିକ ଅଛି। ଏଇ ଥିଲା ପିଲେ ଆମର ଚାରିଟା ବିଟ୍। ଓକେ, ଚାରିଟା ବିଟ୍ ହଉଛି ଆମର କଣ ନା 12, 13, 14, 15, 16। ତିନିଟା ଆମେ ଭଲସେ ଦେଖିଲେ। ଯାହା ବି କିଛି ଡାଉଟ ଥିବ ତମ ମନରେ, ନିଶ୍ଚିତ କମେଣ୍ଟ କରିବ, କମେଣ୍ଟ କରିବ। ନିହାତି ଆମ ଭିଡିଓକୁ ଲାଇକ୍ କରିଦବ। ବହୁତ ପରିଶ୍ରମ ପିଲେ ଲାଗୁଛି ଏଇ ଭିଡିଓ ମାନେ କରିବାକୁ। ଠିକ ଅଛି, ବହୁତ ପରିଶ୍ରମ ଲାଗୁଛି, ତମେ ବୁଝିପାରିବନି, ବହୁତ ପରିଶ୍ରମ ଲାଗୁଛି। ସେ ଆମ ପରିଶ୍ରମ ପାଇଁ ନିହାତି ଗୋଟେ ଲାଇକ୍ ତ ଆମେ ଡିଜର୍ଭ କରୁଛୁ। ଲାଇକ୍ ନିହାତି କରିଦବ, ଆମକୁ ମୋଟିଭେସନ ମିଳୁଛି। ଆଉ ଯେକୌଣସି ଚାପ୍ଟର ତମେ ପଢିବାକୁ ଚାହୁଁଛ କ୍ଲାସ 10ଥର, ନିହାତି କମେଣ୍ଟରେ ଜଣେଇବ। ପୁଣି ଦେଖାହବ ନୂଆ ଗୋଟେ ଭିଡିଓ ସହ, ନୂଆ ଗୋଟେ ପାଠ ସହ। ପର୍ଯ୍ୟନ୍ତ ଆସୁଛି, ବାଏ ବାଏ।